ଖରାକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ହେବ ନଳକୂପ। 70ରୁ ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ। ଏନେଇ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ସମସ୍ୟା ଦେଖାଦେବ, ସେଠାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ଏହି ସୂଚନା ଦେଇଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। କହିଛନ୍ତି, ନଳକୂପ ଖନନ ପାଇଁ ବିଗତ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। 3ରୁ 4ଟି ଏଗ୍ରିମେଣ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଏବଂ ଡିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଏବଂ ସରପଞ୍ଚଙ୍କୁ କ୍ଷମତା ଦିଆଯାଇଛି।
ଗୋଟିଏ 2025 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଆମେ 72ଟି ପ୍ରକଳ୍ପକୁ ସମାପ୍ତ କରିବୁ, ହର ଘର ଜଲର ବ୍ୟବସ୍ଥା କରିବୁ। ଏବଂ ଦ୍ୱିତୀୟ ଆମର ଯେଉଁ 207 ପ୍ରୋଜେକ୍ଟର ବ୍ୟବସ୍ଥା ଭିତରେ ଆମେ 2026 ମାର୍ଚ୍ଚ ଏ ଭିତରେ ବାକି ଯେଉଁ ପ୍ରୋଜେକ୍ଟ ରହିଲା, ମେଗା ପ୍ରୋଜେକ୍ଟ, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.